ଲୋକପ୍ରିୟ ପ୍ରବଚକ ଚାରଣ ରାମଦାସଙ୍କ ପରଲୋକ। ପୁରୀର ଆଇଡିଏଚ୍ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିବା ସୂଚନା ମିଳିଛି। କୋଭିଡରେ ଆକ୍ରାନ୍ତ ହୋଇ ସେ ପୁରୀର ଆଇଡିଏଚ୍ରେ ଚିକିତ୍ସିତ ହେଉଥିଲେ। ଗତକାଲି ରାତି ପ୍ରାୟ 10ଟା ବେଳେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 61 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି।
ଯେତେବେଳେ ଶ୍ରୀକ୍ଷେତ୍ର ଚାରଣ ଗୋଷ୍ଠୀରେ ପଣ୍ଡିତ ଚନ୍ଦ୍ରଶେଖର ରଥସଭାଙ୍କ ସାଙ୍ଗରେ ତାଙ୍କର ଯେତେବେଳେ ଶିକ୍ଷା ଲାଭ କରୁଥିଲେ, ତାଙ୍କ ସାଙ୍ଗରେ ମୋର 20 ବର୍ଷ ସମ୍ପର୍କ। ପ୍ରାୟ ସମୟରେ ଉଭୟ ବି ଆମେ ଯାଇଛୁ ବିଭିନ୍ନ ଜାଗାକୁ ପ୍ରବଚନ ଯାଇକି ତାଙ୍କ ସାଙ୍ଗରେ, ଏବଂ ସେ ଜଣେ ଏଭଳି ଲୋକପ୍ରିୟତା ହେଇଯାଇଥିଲେ ଯେ ଘରେ ଘରେ ସମସ୍ତ ବିଭିନ୍ନ ଟିଭି ଚ୍ୟାନେଲରେ ଲୋକମାନେ ତାଙ୍କୁ ଦେଖନ୍ତି ଏବଂ ଜଗନ୍ନାଥଙ୍କର ପ୍ରଚାର ପ୍ରସାର ପାଇଁ ତାଙ୍କର ସଦାବେଳେ ଅହରହ ଉଦ୍ୟମ ଚାଲିଥିଲା। ତାଙ୍କର ଯୋଉ ପ୍ରକାର ଭାବରେ ପ୍ରବଚନ ଦିଅନ୍ତି, ଲୋକକୁ ଅତି ଆପଣାର କରିଥାନ୍ତି।
ଚାରଣ ରାମଦାସଙ୍କର ଗୋଟେ ବହୁତ ବଡ଼ ଭୂମିକା ଥିଲା ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ଉପରେ ଏବଂ ଦୀର୍ଘ ଦିନ ଧରି ମଧ୍ୟ ଶ୍ରୀ ଜଗନ୍ନାଥଙ୍କର ମାହାତ୍ମ୍ୟ ଉପରେ ସିଏ ବିଭିନ୍ନ ଗଣମାଧ୍ୟମ ଠାରୁ ଆରମ୍ଭ କରି ପ୍ରତ୍ୟେକ ସାଧାରଣ ଗାଁ ଗଣ୍ଡା ଧରି ମଧ୍ୟ ପ୍ରଚାର କରିଛନ୍ତି। ଏବଂ ଏଇ ଯୋଉ ଦୁଃଖଦ ଖବର ଆସିବା ପରେ ଆମେ ନିଶ୍ଚିତ ଭାବରେ ମର୍ମାହତ ଏବଂ ବ୍ୟକ୍ତିଗତ ଭାବରେ ଅନେକ ସ୍ଥାନରେ ମଧ୍ୟ ତାଙ୍କ ପୁରୀ ସହରରେ ଯେହେତୁ ସମ୍ପର୍କ ଆମର ଥିଲା, ତା ବାଦ ବି ମଧ୍ୟ ଅନେକ ସ୍ଥାନରେ ଧର୍ମ ଅନୁଷ୍ଠାନରେ ମଧ୍ୟ ଏକାଠି ହେଇ ହେଉଛନ୍ତି। ମହାପ୍ରଭୁଙ୍କର ପ୍ରଚାର ପ୍ରସାର ଭିତରେ ମଧ୍ୟ ଏକାଠି ହେଇଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଇଏ ଏକ ଖୁବ୍ ଦୁଃଖଦ ଖବର ନିଶ୍ଚିତ ଭାବରେ ଏବଂ ଚାରଣ ରାମଦାସଙ୍କର ମୃତ୍ୟୁ ଇଏ ସମସ୍ତଙ୍କୁ ଶୋକାକୁଳ କରିଦେଇଛି। କିନ୍ତୁ ବଡ଼ କଥା ହେଉଛି ଯେ ଆପଣଙ୍କଠାରୁ ଆମେ ଜାଣିବା ପାଇଁ ଚାହିଁବୁ ଯେ କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି, କେବେଠୁ ସେ ଚିକିତ୍ସାଧୀନ ରହିଥିଲେ ହସ୍ପିଟାଲରେ ଏବଂ ଏବେ କ'ଣ ସୂଚନା ମିଳିପାରୁଛି ଆପଣଙ୍କୁ?
ନିଶ୍ଚିତ ଅତ୍ୟନ୍ତ ଦୁଃଖ ଏବଂ ମର୍ମାହତର ଖବର, କାରଣ କେବଳ ଶ୍ରୀକ୍ଷେତ୍ରରେ ନୁହଁ କିମ୍ବା ପୁରୀ ଜିଲ୍ଲାରେ ନୁହଁ, ଓଡ଼ିଶାର ପୁରପଲ୍ଲୀରେ, ଗାଁ ଗଣ୍ଡାରେ, ଭାରତବର୍ଷର କୋଣ ଅନୁକୋଣରେ ସ୍ୱତନ୍ତ୍ର ଭାବେ ନିଜର ପରିଚୟ ସୃଷ୍ଟି କରିଥିବା ଶ୍ରୀ ଜଗନ୍ନାଥଙ୍କର ମହିମା, ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି, ଶ୍ରୀ ଜଗନ୍ନାଥଙ୍କର ଚେତନା, ଶ୍ରୀ ଜଗନ୍ନାଥଙ୍କ ପରମ୍ପରାକୁ ପ୍ରଚାର ପ୍ରସାର କରିବା ପାଇଁ ଅହରହ ଉଦ୍ୟମ କରୁଥିବା ପଣ୍ଡିତ ଚାରଣ ରାମଦାସ ଗତକାଲି ଇହଲୋକ ପରିଧାନ କରିଛନ୍ତି, ପରଲୋକ ଘଟିଛି ତାଙ୍କର। ଏବଂ ଗତକାଲି ପ୍ରାୟ ରାତି 10ଟାରେ ହିଁ ଖବର ଆସି ପହଞ୍ଚିଥିଲା ଯେ ତାଙ୍କର ମୃତ୍ୟୁ ଘଟିଛି ଏବଂ ତାଙ୍କର ମୃତ୍ୟୁ ସମ୍ପର୍କରେ ତାଙ୍କ ପରିବାର ବର୍ଗଙ୍କୁ ଆଇଡିଏଚ୍ ହସ୍ପିଟାଲ ତରଫରୁ ସୂଚନା ଦିଆଯାଇଥିଲା। ଏବଂ ପ୍ରଥମ ତ କହିବି ଯେ ସେ ପ୍ରଥମେ ଘରେ ରହି ଚିକିତ୍ସିତ ହେଉଥିଲେ। ତାଙ୍କୁ ଯେତେବେଳେ କୋଭିଡ ସଂକ୍ରମିତ ହେଲେ, ସେ ଯେତେବେଳେ କୋଭିଡ ସଂକ୍ରମିତ ହେଲେ, ତା ପରବର୍ତ୍ତୀ ସମୟରେ ସେ ଆଇଡିଏଚ୍ ହସ୍ପିଟାଲରେ ଚିକିତ୍ସିତ ହେଲେ ଏବଂ କିଛି ଦିନ ଚିକିତ୍ସା ହେବା ପରେ ତାଙ୍କର ଶରୀର ସୁସ୍ଥ ନ ହେବାରୁ ତାଙ୍କୁ ଭୁବନେଶ୍ୱର ଏକ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଦିଆଯାଇଥିଲା। କିଛି ଦିନ ସେଠାରେ ଚିକିତ୍ସିତ ହେବା ପରେ, ଶରୀର ଟିକେ ସୁସ୍ଥ ହେବା ପରେ ସେ ସୁଓମୋଟୋ କନସେଣ୍ଟ ଦେଇ ତାଙ୍କ ଘରକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ଘରେ ଆଇସୋଲେଟେଡରେ ରହି ସେ ସିଲିଣ୍ଡର ଦ୍ୱାରା, ଅକ୍ସିଜେନ ସିଲିଣ୍ଡର ଦ୍ୱାରା ଚିକିତ୍ସିତ ହେଉଥିଲେ ଏବଂ ବାହ୍ୟ ଭାବେ ଚିକିତ୍ସିତ ହେଉଥିଲେ।
ଏବଂ ପ୍ରବଚକ ପଣ୍ଡିତ ଚାରଣ ରାମଦାସଙ୍କର ପରଲୋକରେ ସବୁଠି ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ପରବର୍ତ୍ତୀ ସମୟରେ ତାଙ୍କର ଶରୀର।
ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ସିନିୟର ରିପୋର୍ଟର ପୁରୀରୁ ଅଧିକ ସୂଚନା ଦେଉଥିଲେ ଆମକୁ।